ହାତୀ ମଣିଷ ଲଢ଼େଇର ଅନେକ କାହାଣୀ ଆପଣ ଦେଖିଥିବେ, ହେଲେ ସମ୍ବଲପୁର ଜିଲ୍ଲାରୁ ଆସିଥିବା ଏକ ଖବର ଆପଣଙ୍କ ହୃଦୟକୁ ତରଳାଇ ଦେବ। ହାତୀ ଆକ୍ରମଣରେ ଉଜୁଡ଼ି ଯାଇଛି ଗୋଟିଏ ପରିବାର। ହାତୀ ଆକ୍ରମଣରେ ବାପାଙ୍କ ଜୀବନ ଚାଲିଗଲା, ବାପା ଛେଉଣ୍ଡ ହୋଇଗଲେ ଦୁଇ ପୁଅ। ଆଉ ଏଭଳି ସ୍ଥିତିରେ ହାତୀ ଆକ୍ରମଣରେ ବାପାଙ୍କୁ ହରାଇଥିବା ଦୁଇ ପୁଅ ବନ କର୍ମଚାରୀଙ୍କୁ ମାଗୁଛନ୍ତି ଜବାବ। ଦେଖନ୍ତୁ ଏହି ରିପୋର୍ଟ।
ଆରେ ହାତୀ ମାରିଦେଲେ, ହାତୀ ଲାଗି କାଁ ଶାସ୍ତି ଦଉଛ? ଦଶ ହାତୀ କେ ସାରା ଲୋକ ମାରିଦେଲା ସାର୍, ବଡ଼ ଜୀବନ ନାଇଁ ତାହେ ଦେଲ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କା ତାର ଘରେ କିଏ ଦେବା? ମୋର ବାପା ଫେର ମାରିଦେଲା ଏଇଖିନା ହାତୀ, ସେ ବିଚାର ଆମକୁ କିଏ ପୁଷବା? ଆମର ଘରେ କାଇଁ ଖାନା, ତମେ ଲୋକ ପଠା, ଆମର ଘରେ ଯିବେ, ଆମକୁ ପୁଷବେ।
ବାପା ଛେଉଣ୍ଡ ଦୁଇ ନାବାଳକ ପିଲାଙ୍କର ଏଇ ହେଉଛି କୋହଭରା କ୍ଷୋଭ। ହାତୀ ଆକ୍ରମଣରେ ବାପା ଚାଲିଗଲେ, ଏବେ କିଏ ବୁଝିବ ତାଙ୍କ କଥା? କେମିତି ହେବ ଭରଣ ପୋଷଣ? କେମିତି ଚଳିବ ପରିବାର? କୁନି ପିଲାଙ୍କ ମୁହଁରୁ ଏଭଳି ପ୍ରଶ୍ନବାଣ ଶୁଣି ବନ କର୍ମଚାରୀଙ୍କୁ ବି ଆବାକ କରିଦେଇଛି। ହାତୀ ଆକ୍ରମଣରେ ଚାଲିଗଲେ ବାପା, ବନ କର୍ମଚାରୀଙ୍କୁ ଘେରିଲେ ଦୁଇ ପୁଅ। ଘଟଣାଟି ହେଉଛି ସମ୍ବଲପୁର ଜିଲ୍ଲା ବଡ଼ମାଳ ରେଞ୍ଜ ଝୁଟାମୁଣ୍ଡା ଗାଁର। ଗତ 21 ତାରିଖ ହାତୀ ଆକ୍ରମଣରେ ଗାଁର ତିରୁପତି ମୁଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ଆଉ କ୍ଷୟକ୍ଷତି ଆକଳନ ପାଇଁ ଗାଁରେ ବନ କର୍ମଚାରୀ ପହଞ୍ଚିଥିବା ବେଳେ ଏମାନଙ୍କୁ ଘେରିଥିଲେ ତିରୁପତି ମୁଣ୍ଡାଙ୍କ ଦୁଇ ପୁଅ।
ପୁରା ଆମର ଗାଁକେ ପୁରା ଘେରାଉ କର ଆର୍ ହାତୀ ଆଲେ ତାଇ ଫାୟାରିଂ ତୁମେ ବ୍ୟବସ୍ଥା କରବ କି ଆମେ ତାକୁ ବ୍ୟବସ୍ଥା କରବୁ?
ଗାଁକୁ ହାତୀ କବଳରୁ ସୁରକ୍ଷା ଦେବା ପାଇଁ ଏହି ଦୁଇ କୁନି ପିଲା ଗୁହାରି କରିବା ସହ ବାପାଙ୍କ ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯିବ ବୋଲି ପ୍ରଶ୍ନ କରିଥିଲେ।
ନହେଲେ ଆମେ ଯଦି ବ୍ୟବସ୍ଥା କରବୁ, ତମେ ଚାକିରି ଛାଡ଼। ତୁମେ ବ୍ୟବସ୍ଥା କରିନା ବୋଲେ ଆମକୁ ଛାଡ଼, ଆମେ ତାକୁ ଫାୟାରିଂ କରମୁ ଆର୍ ମାରମୁ। ଛାଡ଼ ତମେ ଚାକିରି। ଚାକିରି କରିଛ ହାତୀଟେ ଧରିନା ବୋଲେ। ଖାଲି ଦରମା ମାର, ତମେ ଦରମା ନାଇଁ ଖାଇବା।
ବଡ଼ କଥା ହେଉଛି, ଦେଢ଼ ବର୍ଷ ଭିତରେ ହାତୀ ଆକ୍ରମଣରେ ବଡ଼ମାଳ ରେଞ୍ଜରେ 6 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ରେଢ଼ାଖୋଲ ଅଞ୍ଚଳର 6ଟି ରେଞ୍ଜରେ 90ଟି ହାତୀ ଘୁରି ବୁଲୁଛନ୍ତି, ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟାଉଛନ୍ତି।
ମୋର ବାପା ଫେର ମାରିଦେଲା ଏଇଖିନା ହାତୀ, ସେ ବିଚାର ଆମକୁ କିଏ ପୁଷବା? ଆମର ଘରେ କାଇଁ ଖାନା, ତମେ ଲୋକ ପଠା, ଆମର ଘରେ ଯିବେ, ଆମକୁ ପୁଷବେ। ପଠ।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।